ପ୍ରାଣର ଠାକୁର ମୋର ପରମ ବନ୍ଦନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ଗୁରୁ ପରିବାରର ସଭିଙ୍କ ଚରଣରେ ମୋର ବିନମ୍ର ଶତକୋଟି ପ୍ରଣାମ ଜଣାଏ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ଜଣାଏ। ସବୁଥର ପରି ଏଥର ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଆଲୋଚନା ରଖିଛି। ଏଥର ଆଲୋଚନା ରଖିଛି ଯେ ଇଷ୍ଟଭୃତି କ'ଣ? ସମସ୍ତ ଭକ୍ତମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସିଥାଏ ଯେ ଆମେମାନେ ଦୀକ୍ଷା ନେଇ ଯେଉଁ ଇଷ୍ଟଭୃତି କରୁଛେ, ସେହି ଇଷ୍ଟଭୃତି କ'ଣ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ ଦୀକ୍ଷାରେ ଦୀକ୍ଷିତ ବ୍ୟକ୍ତିଙ୍କୁ ପ୍ରତିଦିନ ନିୟମାନୁଯାୟୀ ଯଜନ, ଯାଜନ ଓ ଇଷ୍ଟଭୃତି କରିବାକୁ ହୁଏ। ଏହା ହେଉଛି ଗୁରୁଙ୍କ ସହିତ ଯୋଗଯୁକ୍ତ ହେବାର ପ୍ରଥମ ସୋପାନ। ପ୍ରତିଦିନ ଅତି ପ୍ରତ୍ୟୁଷରୁ ଅନ୍ନ ଜଳ ପ୍ରଭୃତି ଗ୍ରହଣ କରିବା ପୂର୍ବରୁ ଇଷ୍ଟ ବା ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରୀତି ଅର୍ଘ୍ୟ ନିବେଦନ କରିବା ହିଁ ହେଉଛି ଇଷ୍ଟଭୃତି। ଅଦୀକ୍ଷିତ ଏବଂ ଅନେକ ଦୀକ୍ଷିତ ବ୍ୟକ୍ତିଙ୍କର ମନରେ ଏହି ଇଷ୍ଟଭୃତିକୁ ନେଇ ଅନେକ ପ୍ରଶ୍ନ ଥାଏ। ଇଷ୍ଟଭୃତି ସେତେବେଳେ ସାର୍ଥକ ହୁଏ ଯେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଇଷ୍ଟଙ୍କ ପାଖରେ ସମର୍ପଣ କରିଦେଉ। ଏହା ହେଉଛି ସାଧନାର ଚରମ ପରିଣତି। ଆମେମାନେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଯେତେବେଳେ ଯଜନ, ଯାଜନ, ଇଷ୍ଟଭୃତି ଆଦି କରୁ, ତାହା ଆସ୍ତେ ଆସ୍ତେ ଅଭ୍ୟାସରେ ପଡ଼ିଯାଏ ଆଉ ଆମେ କେତେବେଳେ ଯେ ପରମ ପିତାଙ୍କର ନିକଟବର୍ତ୍ତୀ ହୋଇଯାଉ, ସେ କଥା ନିଜେ ମଧ୍ୟ ଜାଣିପାରୁନି। ଏଇ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଖିବା। ଥରେ ଜଣେ ଭକ୍ତ ଠାକୁରଙ୍କ ପାଖରେ ଆସି କହିଲା ଯେ ଠାକୁର, ମୁଁ ଯେ ଏତେ ଦିନ ଧରି ଦୀକ୍ଷା ନେଲି, ଇଷ୍ଟଭୃତି ନିୟମିତ ଭାବରେ କରୁଛି, ଯଜନ, ଯାଜନ, ସ୍ୱସ୍ତୟିନୀ ପ୍ରଭୃତି ଯେମିତି କରିବା କଥା କରୁଛି, କିନ୍ତୁ କାହିଁ ମୋର ତ କିଛି ଉନ୍ନତି ହେଉନି। ଠାକୁର ହଠାତ୍ ବିଷାଦଗ୍ରସ୍ତ ହୋଇପଡ଼ିଥିଲେ ଆଉ କହିଲେ, ହଉ, ତୋର ଯଦି କିଛି ନ ହେଉଛି ତାହେଲେ ତୁ ଦୀକ୍ଷା ଛାଡ଼ିଦେ, ତୋର ଇଷ୍ଟଭୃତି ଆଦି କରିବା କିଛି ଦରକାର ନାହିଁ। ତାପରେ ସେଇ ଭକ୍ତ ଲୋକଟି ସେଠାରୁ ଚାଲିଯାଇଛି। ତା ପରଦିନ ସକାଳୁ ଉଠିଛି, ତାର ଆଉ ଠାକୁରଙ୍କ କଥା ମନେ ନାହିଁ। ସେ ପ୍ରତିଦିନ ପରି ଇଷ୍ଟଭୃତି କରିଛି, ପ୍ରତିଦିନ ପରି ପ୍ରାର୍ଥନା, ଗ୍ରନ୍ଥାବଳୀ ପାଠ ସବୁ ମଧ୍ୟ କରିଛି। ପରେ ତାର ମନେ ପଡ଼ିଛି ଯେ ଠାକୁର ତ କହିଥିଲେ ଦୀକ୍ଷା ଛାଡ଼ିଦେବା ପାଇଁ, ହଉ ଆଜିଟା କରିଦେଇଛି ତ କାଲିଠାରୁ ଆଉ କରିବି ନାହିଁ। ଏହିପରି ପରବର୍ତ୍ତୀ ଦିନ ମଧ୍ୟ ସେ ପୁଣି ଭୋର 4ଟାରୁ ଉଠି ପ୍ରତିଦିନ ପରି ଇଷ୍ଟଭୃତି, ପ୍ରାର୍ଥନା ଆଦି କରିଛି। ପରେ ମନେ ପଡ଼ିବାରୁ କହିଛି ଯେ ହଉ, ଆସନ୍ତାକାଲି ଏସବୁ ଆଉ କରିବି ନାହିଁ। ଏହିପରି ସେ ବାରମ୍ବାର 8-10 ଦିନ କରିଛି, କିନ୍ତୁ ଇଷ୍ଟଭୃତି, ପ୍ରାର୍ଥନା ଆଦି କରିବା ବନ୍ଦ କରିପାରିନାହିଁ। ଶେଷରେ ସେ ପୁଣି ଠାକୁରଙ୍କ ପାଖକୁ ଯାଇ କହୁଛି, ଠାକୁର, ଆପଣ ମୋତେ କହିଥିଲେ ଯେ ଦୀକ୍ଷା ଛାଡ଼ିଦେବାକୁ, ଇଷ୍ଟଭୃତି ନ କରିବାକୁ, ହେଲେ ମୁଁ ଛାଡ଼ିପାରିଲି ନାହିଁ। ଠାକୁର ହଠାତ୍ ହସିଦେଇ କହିଲେ, ଦୂର ପାଗଳା, ତୁ ପରା କହିଥିଲୁ ତୋର କିଛି ହେଇନି ବୋଲି, ଦେଖ ଏଇଆ ହେଇଛି ତୋ ଜୀବନରେ। ତୋର ଅସଜଡ଼ା ଜୀବନ କିପରି ଗୋଟିଏ ଧାରାରେ ଆଉ ଅଭ୍ୟାସରେ ପଡ଼ି ସଜାଡ଼ି ହୋଇଯାଇଛି। ଲୋକଟା ତାର ଭୁଲ ବୁଝିପାରିଥିଲା। ଆମର ବହୁ ପୁରାତନ କାଳରୁ ଆର୍ଯ୍ୟମାନେ ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଓ ଭୂତଯଜ୍ଞ ଏହି ପଞ୍ଚ ମହାଯଜ୍ଞର ଅନୁଷ୍ଠାନ କରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଯଜନ, ଯାଜନ ଓ ଇଷ୍ଟଭୃତି ଭିତରେ ହିଁ ଏହି ପଞ୍ଚ ମହାଯଜ୍ଞର ଅନୁଷ୍ଠାନ ରହିଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଋଷିମାନଙ୍କର ଦର୍ଶନ ସମୂହ ଭିତରେ ଯାହା କିଛି ରହିଛି ତାହାର ତତ୍ତ୍ୱାବଧାନରେ ବିନ୍ଦୁମାତ୍ର ବିମୁଖ ହୁଅନା, ସେଗୁଡ଼ିକ ତୁମମାନଙ୍କର ହିଁ କୃଷ୍ଟି ପ୍ରଜ୍ଞାବେଦୀ। ଆର୍ଯ୍ୟାଚାରର ଷଟ୍କର୍ମ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ ଓ ପ୍ରତିଗ୍ରହକୁ ଶ୍ରୀ ଶ୍ରୀ ଠାକୁର ଯଜନ, ଯାଜନ ଓ ଇଷ୍ଟଭୃତି ମଧ୍ୟରେ ହିଁ ରଖିଛନ୍ତି। ତେଣୁ ଇଷ୍ଟଭୃତି ସବୁ କାଳର, ସବୁ ସ୍ତରର, ସବୁ ଦେଶର ଆଉ ସକଳ ଜାତିର ମାନବ ସମାଜ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ହୁଅ ନା ଯୋଗୀ, ହୁଅ ନା ଧ୍ୟାନୀ, ଗୋସାଇଁ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟଭୃତି ନ କରିଲେ ତୁ କିଛି ବି ନୁହଁ। ସତ୍ ଦୀକ୍ଷା ମାଧ୍ୟମରେ ଆମେ ଜୀବନ ଦେବତା, ପରମ ପୁରୁଷ, ପୁରୁଷୋତ୍ତମଙ୍କୁ ଗ୍ରହଣ କରୁ ଇଷ୍ଟ, ଶ୍ରେଷ୍ଠ, ଗୁରୁ, ଆଚାର୍ଯ୍ୟ ଆଉ ଆଦର୍ଶ ରୂପରେ। କେବଳ ମନେ ମନେ ଭଲ ପାଇବା ଯେପରି ବାସ୍ତବ ଭଲ ପାଇବା ଠାରୁ ବହୁ ଦୂରରେ, ସେହିପରି ମନେ ମନେ ଭକ୍ତି, ଶ୍ରଦ୍ଧା, ପୂଜା ଅର୍ଚ୍ଚନା ଇତ୍ୟାଦିର ବାସ୍ତବତା ସହିତ କୌଣସି ସମ୍ପର୍କ ନଥାଏ। ଅର୍ଥାତ୍ କାୟିକ ଭାବେ, ମାନେ ବାସ୍ତବ ଭାବରେ ଆମେ ଯେଉଁ ପ୍ରୀତି ଅର୍ଘ୍ୟ ନିବେଦନ କରୁ, ତାହା ହେଉଛି ଇଷ୍ଟଭୃତି। ଏହି ଇଷ୍ଟଭୃତିକୁ ଠାକୁରଙ୍କୁ ଶ୍ରଦ୍ଧା ଓ ପ୍ରୀତିର ସହିତ ଅର୍ପଣ କରାଯାଇଥାଏ। କୌଣସି ଆଶା ପ୍ରତ୍ୟାଶା ନ ରଖି ଏହା କରାଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶରୀର ଓ ମନର ଯୁକ୍ତ ଆଗ୍ରହ ଇପ୍ସିତରେ କେନ୍ଦ୍ରାୟିତ ହୋଇ ଇଷ୍ଟଙ୍କର ଭରଣ କାମନାରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ, ତାକୁ ଇଷ୍ଟଭୃତି କୁହାଯାଏ। ଠାକୁର ଇଷ୍ଟଭୃତି ସମ୍ପର୍କରେ କହିଛନ୍ତି ଯେ ପ୍ରତିଦିନ ଅତି ପ୍ରତ୍ୟୁଷରୁ ମୁଁ ଯାଇ ଆପଣମାନଙ୍କ ଦ୍ୱାରଦେଶରେ ଦଣ୍ଡାୟମାନ ହୁଏ ଯେ ଆପଣମାନେ ମୋତେ ସେଇ ପ୍ରୀତି ଅର୍ଘ୍ୟ ଅର୍ଥାତ୍ ଇଷ୍ଟଭୃତି ଅର୍ପଣ କଲେ ମୁଁ ତାହା ଗ୍ରହଣ କରିବି। କିନ୍ତୁ ଦୁଃଖର କଥା, ଆପଣମାନେ ଆଳସ୍ୟବଶତଃ ହେଉ ବା ଅବିଶ୍ୱାସରେ ହେଉ ତାହା ଦେଇନଥାନ୍ତି। ଆଉ ତାହା ନ ପାଇ ମୁଁ ନିରାଶ ଆଉ ହତାଶ ହୋଇ ଫେରିଯାଏ। କାରଣ ଏଇ ଇଷ୍ଟଭୃତିଟା ଦେଇଥିଲେ ଆପଣମାନେ ଆପଣମାନଙ୍କର ସେହି ଦିନଟିର ସମସ୍ତ ଇଷ୍ଟ ଦୁଃଖ ମୋତେ ଦେଇ ଦେଇଥାନ୍ତେ। କିନ୍ତୁ ଆପଣମାନେ ତାହା ନ କରିବା ଦ୍ୱାରା ମୁଁ ନ ଚାହିଁ ମଧ୍ୟ ଆପଣମାନେ ଦୁଃଖ, ଦୁର୍ଦ୍ଦଶା ଆଉ ସଂସାରର ମୋହ ମାତ୍ସର୍ଯ୍ୟ ଆଡ଼କୁ କଷାଘାତ ଭିତରକୁ ଟାଣି ହୋଇଯାଆନ୍ତି। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ।